ଆରେ ଛତା।
ବିଦେଶୀ, ମୋ କଥା କମ, କାମ ବେଶୀ।
ଚୁପ୍ କର। ଏମିତି କଥା କହିବାକୁ ତତେ କଣ ଟିକେ ଲାଜ ଲାଗୁନି?
ନାଇଁ, କିଟିମିଟି ଅନ୍ଧାରକୁ ଗଡ଼ଗଡ଼ିର ଶବ୍ଦ, ସୁଲୁସୁଲିଆ ପବନକୁ ଝିପି ଝିପି ବର୍ଷା, ଆଉ ସେଇ ବର୍ଷା ଭିଜା ଦେହକୁ ଦେଖିଲେ ଲାଗୁଛି ସତେ ଯେମିତି ଏ ଧରା ପୃଷ୍ଠରେ ହଲେଇ ଆସିଛି ସ୍ୱର୍ଗର ନୀଳ ପରୀ।
You nonsense! ତୋର ଏତେ ସାହସ, ଗୋଟାଏ ଝିଅ ପିଲାକୁ ଏମିତି ଅଭଦ୍ରାମି ବ୍ୟବହାର କରୁଛୁ? ମୁଁ କିଏ ତୁ ଜାଣିଛୁ ନା?
କହୁଛ ସେ ବୀରେନ୍ଦ୍ର ସାମନ୍ତରାୟର ଅଳି ଅଳି ସୁକୁମାରୀ ରାଜଜେମା ବିନ୍ଧ୍ୟ ସାମନ୍ତରାୟ। ମୁଁ ଠିକ କହିଲି ନା?
ଜାଣିଛୁ ଯଦି ଏଠାରୁ ଚାଲିଯା।
ନାଇଁ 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 ଲୋ, କୂଳକୁ ଆସି ପବନ ଦେଇ ଚାଲିଯିବି।
ରାସ୍ତା ଛାଡ଼ କହୁଛି।
ତୁମ ଗାଲରେ ଥାପଡ଼ ମାରିଦେଲେ, ଥାପଡ଼। ଏଇଟା ବଡ଼ ଭୟଙ୍କର ହବ। ବିନ୍ଦୁ, ଏଇ ଦେଖ, ଅଛି ତ ଏଇ ବିଦେଶୀ କଣ କରୁଛି।
ଆବେ ହାରାମଜାଦା, ଗୋଟିଏ ନିରୀହ ଝିଅର ଇଜ୍ଜତକୁ ବର୍ବାଦ କରିବା ଚେଷ୍ଟା କରୁଛୁ।
ଏ ଶଳାଟା ଏ ବିଦେଶୀ କାମରେ ବାଧା ନ ଦେଲେ ତ ସୁନା ପିଲା ପରି ତ ରାସ୍ତାରେ ତୁ ଚାଲିଯା ପାଇଁ।
କଣ ତୋ ଧମକରେ?
ତୋରି ମଙ୍ଗଳ ହବ।
କଣ ତୋ ଧମକରେ?
ୟେସ୍।
ଆବେ ଏଇ, ଝିଅ ପିଲାକୁ ଟଣାଓଟରା କରି ମନ ଦେଖି ଦେଖାଇବାକୁ ଚେଷ୍ଟା କରନା ବେ। ଦମ ଅଛି ତ ମୋ ସହିତ ସାମନା କରିକି ଦେଖ ବେ।
ଓଇ, ଓ ବିଦେଶୀ ଗୋବର ଫକିର ବାଘ ବା ଏ ବାଘ ପାଟିରୁ ମାଂସ ଛଡ଼େଇ ନେଲେ ଏ ବାଘଟା ମରିଯାଏ ପଛେ ଘାସ ଖାଏ ନା ଭାଇ। ମୋର ମାଂସ ଦରକାର, କଞ୍ଚା ମାଂସ ଦରକାର ଭାଇ।
ଆବେ ବିଦେଶୀ, ତୁ ଏଇ ବିଜୁକୁ ଚିହ୍ନିନୁ ବେ। ହାତ ଲଗେଇ ଦେଖ, ମୁଁ ତୋତେ ଏମିତି ମାରିବି, ଏମିତି ମାରିବି, ତୋ ମୁହଁର ନକ୍ସା ବଦଳିଯିବ।
ମୁଁ ବି ମାରିବି ଭାଇ ତତେ। ମୁଁ ଏମିତି ମାରିବି, ଏମିତି ମାରିବି, କୋଉ ଡକ୍ଟର ମଧ୍ୟ ଚିହ୍ନି ପାରିବନି କୋଉ ଜାଗାରେ ମାଡ଼